ତମେ ଯୋଉଠି ବି ଥିବ ଯାହାହେଲେ ଗୋଟେ ଗଣ୍ଡଗୋଳ କରିଦବ। ଯଦି ସମ୍ଭାଳି ପାରୁନ ତାହେଲେ ଥାଳି ଧରି କାହିଁ ବୁଲୁଥିଲ? ହଁ,
ମୁଁ ତ ସମ୍ଭାଳିକି ଧରିଥିଲି, ଯଦି ପଡ଼ିଗଲା ମୁଁ କ'ଣ କରିବି? ତମେ ତ ମାରଣା ଷଣ୍ଢ ଭଳିଆ ଚଢ଼ି ଆସୁଛ।
କ'ଣ କହିଲ ତମେ? ମାରଣା ଷଣ୍ଢ? ସମସ୍ତଙ୍କ ସାମ୍ନାରେ ତମେ ମତେ ମାରଣା ଷଣ୍ଢ ବୋଲି କହିଲ? ହଁ,
କ୍ଷମା କରିବେ ସାନ ବାବୁ, ଭୁଲ ହେଇଯାଇଛି, ମୁଁ ଉଠେଇ ଦଉଛି।
କିଛିଟା ଫୁଲ ଆଉ ଗଙ୍ଗା ଜଳରେ ତ କାମ ହେଇଯାଇଥାନ୍ତା, ତ ଏତେ ସବୁ ଜିନିଷ ଥାଳିରେ ଭର୍ତ୍ତି କରିକି ଆଣିବା କ'ଣ ଦରକାର ଥିଲା?
ଆପଣଙ୍କ ନଜରରେ ଏସବୁ ଜିନିଷ ଅଧିକ ଲାଗୁଥିବ। ଏ ଥାଳିରେ ଥିବା ପ୍ରତ୍ୟେକ ଜିନିଷର ଅନେକ ମହତ୍ଵ ଅଛି। ଯେମିତି ଏ ଦୁଦୁରା ଫୁଲ ମହାଦେବଙ୍କର ପ୍ରିୟ ଫୁଲ, ଆଉ ଏ ଚନ୍ଦନ କପାଳରେ ଲଗେଇଲେ ଦେହରେ ମନରେ ଶାନ୍ତି ଖେଳିଯାଏ। ଆଉ ରହିଲା ନାଲି ଡୋର, ଯେକୌଣସି ବି ଶୁଭ କାମ ପୂର୍ବରୁ ବାନ୍ଧିଲେ ସେ କାମରେ ବିଘ୍ନ ଆସେନି।
ଦେଖୁଛୁ ତ, ଝିଅଟା ଯେତିକି ଗୁଣୀ ସେତିକି ସଂସ୍କାରୀ। ତୁ ଟିକେ ତୋ ମୁହଁଟାକୁ ସଂଯତ କରିକି ରଖ।
ଭଗବାନଙ୍କୁ ଯେଉଁ ଜିନିଷରେ ପୂଜା କରାଯାଏ ସେ ଜିନିଷକୁ ଭକ୍ତମାନେ ସମ୍ମାନ କରିବା ଉଚିତ ନା ସାନ ବାବୁ?
ହଁ, ମୋ ଅପା ତ ସକାଳୁ ସଞ୍ଜ ଯାଏଁ ଜୀବନ ଭରି ସେବା କରିବାକୁ ଭକ୍ତିରେ ଲୀନ ହେଇଯାଏ। ମୋ କଥାର ମାନେ ସେ ମହାଦେବଙ୍କ ସେବାରେ ଲୀନ ହେଇଯାଏ।
ମା ଠାକୁରାଣୀ ମୂର୍ତ୍ତିର ଶୁଭ ଉଦ୍ଘାଟନ ପାଇଁ ଶୁଭ ସମୟ ଆସିଯାଇଛି। ଆପଣ ଆଜ୍ଞା ଦେଲେ ଆରମ୍ଭ କରିବା।
ଆଜ୍ଞା, ଆରମ୍ଭ କରନ୍ତୁ। ଜୀବନ, ସନ୍ଧ୍ୟା।
ଚାଲ।
ଟିଚର ଦିଦି, ପିଙ୍କି ଆଉ ଅନ୍ୟମାନେ କୁଆଡ଼େ ରହିଗଲେ? ସେମାନେ ବି ତ ବହୁତ କାମ କରିଛନ୍ତି, ତାଙ୍କ ବିନା ଉଦ୍ଘାଟନ କେମିତି ହବ?
ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଆଉ ମାତ୍ର 15 ଦିନ, ତାପରେ ଜ୍ୟୋତି ମୋର ହେଇଯିବ ପୁରା କଡା।
ମହାଦେବଙ୍କ ଦୟାରୁ ଖୁବ୍ ଶୀଘ୍ର ମୁଁ ମୋ ଝିଅକୁ ବଡ଼ ଜମିଦାରଙ୍କ କବଳରୁ ମୁକୁଳେଇ ଆଣିବି, ଆଉ ତାର ଓଢ଼ଣୀ ଖୋଲିବା ପ୍ରଥା ହବନି। ଜୟ ପ୍ରଭୁ ଭୋଳାନାଥ।
कर्पूरगौरं करुणावतारं संसारसारं भुजगेन्द्रहारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि।
ରାଜା! ଅନର୍ଥ, ଇଏ ପୁରା କଡା। ଆରେ ଘୋର ଅନର୍ଥ। ଆରେ ଏ ତ ଅନର୍ଥ ହେଇଗଲା। ଆରେ ତମ ମାନଙ୍କ ଭଳି ସ୍ତ୍ରୀ ଲୋକ ଏ ମନ୍ଦିରର ପବିତ୍ର ପରିବେଶରେ ପାଦ ରଖିବା ବି ପାପ।
ସାରିଦେଲ ରେ, ସବୁ ସାରିଦେଲ। ଆରେ ଏଠିକି ଆସି ସବୁ ସାରିଦେଲ। ଯାଅ ଯାଅ ଏଠୁ। ଆରେ ବଲ ବଲ କରି ଚାହିଁଛ କଣ? ଯାଅ ଏଠୁ।
ଏତେ ରାଗୁଛନ୍ତି କାହିଁକି ବଡ଼ ଜମିଦାର ବାବୁ? ଟିକେ ଶାନ୍ତ ହୁଅନ୍ତୁ। ଏଇମାନେ ସବୁ ମୋ ସାଙ୍ଗ।
ଏ ସ୍ତ୍ରୀ ଲୋକମାନେ କୌଣସି ସମ୍ପର୍କ ପାଇଁ ଯୋଗ୍ୟ ନୁହନ୍ତି। ଆରେ କିଏ ଡାକିଛି ଏମାନଙ୍କୁ?
ମୁଁ ଡାକିଛି।
କଣ ତୁ ଡାକିଛୁ? ଆରେ ଏମାନେ ମନ୍ଦିର ଭିତରୁ ଆସିବା କଥା ନୁହଁ, ତୁ କଣ ସେ କଥା ଜାଣିନୁ?
କାହିଁକି ଆସିପାରିବେନି ବଡ଼ ଜମିଦାର ବାବୁ? ଆପଣ ଠାକୁରଙ୍କ କାମରେ କାହିଁକି ଭେଦଭାବ କରୁଛନ୍ତି? ସମସ୍ତେ ତ ଏକା ଭଳିଆ ନା? ଦେଖନ୍ତୁ, ସମସ୍ତଙ୍କର ଆମ ଭଳି ଦିଟା ଆଖି, ଦିଟା କାନ ଆଉ ଦିଟା ହାତ। ସମସ୍ତେ ତ ଏକା ଭଳିଆ ନା? ଯଦି ଆମେମାନେ ଆସିପାରିବା ତାହେଲେ ଏମାନେ କାହିଁକି ନୁହେଁ?
କି ତାମସା ଚାଲିଛି ଏଠି? ହଁ, ଏମାନଙ୍କୁ ଏଠିକି ଆସିବା ମନା। ଏମାନେ ସମସ୍ତେ ଅପବିତ୍ର। ଆଉ ଆମର ଏଠି ଶୁଭ କାମ ଚାଲିଥିଲା ବେଳେ ତମେ ଏମାନଙ୍କୁ ଡାକି ଆଣିଲ? ହଁ, କେମିତି?
ଆପଣ ବି ରାଗୁଛନ୍ତି ସାନ ବାବୁ, କିନ୍ତୁ ଆପଣ ହିଁ ତ କହିଥିଲେ ନା ଯେଉଁମାନଙ୍କ ହାତରେ ମୂର୍ତ୍ତି ଗଢ଼ା ହବ ସେମାନେ ଆଜିର ବିଶେଷ ଅତିଥି ଭାବେ ଆସିବେ। ଏଇମାନେ ଆମ ନାରୀ ଶକ୍ତି ମିଶିକି ହିଁ ତ ଆମେ ମୂର୍ତ୍ତି ତିଆରି ପୁରା କରିଛୁ ନା?
ଏ ଝିଅ, ଏଇମାନେ ମୂର୍ତ୍ତି ତିଆରି କରିଛନ୍ତି?
ଆଜ୍ଞା ମା ଠାକୁରାଣୀ, ଭଲ ତିଆରି କରିଛନ୍ତି ନା?
ଏ ମୋ ବନ୍ଧୁକ ଦିଅ।
ମା, ମନ୍ଦିର ଏସବୁ ଠିକ ନୁହଁ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ମା ଠାକୁରାଣୀ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ମା ଠାକୁରାଣୀ, ତାକୁ କ୍ଷମା କରନ୍ତୁ।
ତୋ ଭାଗ୍ୟ ବହୁତ ଭଲ। ଏ କଥା ଯଦି ମନ୍ଦିର ବାହାରେ ହେଇଥାନ୍ତା ନା, ତାହେଲେ। ଆରେ ଶଙ୍କର, ତୋ ଝିଅକୁ ତୁ ଏଇଆ ଶିଖେଇଛୁ?
ନାଇଁ ମା, ନାଇଁ ମା ଠାକୁରାଣୀ।
ଏ ଜ୍ୟୋତି, କାହିଁକି ଗଲୁ? କାହିଁକି ତୁ କଲୁ ଏସବୁ? ଏ ଜ୍ୟୋତି, କାହିଁକି ଏମିତି କଲୁ? କାହିଁକି ତୁ ଏମିତି କଲୁ? କାହିଁକି? ମୁଁ କଣ ତୋତେ ଶିକ୍ଷା ଦେଇଥିଲି?
କାହିଁକି ମତେ ମାରୁଛ? ଯୋଉମାନେ ମୂର୍ତ୍ତି ଗଢ଼ିଛନ୍ତି ସେମାନେ କଣ ସ୍ଥାପନା ବେଳେ ଆସିପାରିବେନି?
ଆରେ ମା, ଚୁପ୍ କର, ଆରେ ଚୁପ୍ କର ଟିକେ, ଖାଲି କହି ଚାଲିଛୁ। ମା ଠାକୁରାଣୀ, ମା ଠାକୁରାଣୀ, ତ କ୍ଷମା କରିଦିଅ, ମୋ ଝିଅର ଭୁଲ ହେଇଯାଇଛି।
ଆରେ ଭୁଲ କରିନି, ଇଏ ପାପ କରିଛି, ପାପ। ୟା ପାଇଁ ଏ ମନ୍ଦିର ଶୋଧନ କରିବାକୁ ପଡ଼ିବ। ମା, ମନ୍ଦିର ଶୋଧନ କଲେ ତ ମୂର୍ତ୍ତି ସ୍ଥାପନ ହେଇପାରିବନି।
ହଁ ଭାଇ, ଏ ମନ୍ଦିରକୁ ଶୋଧ କରିବା ଦରକାର। ହେଲେ ଏ ମୂର୍ତ୍ତିକୁ କ'ଣ କରିବା?
ମତେ କ୍ଷମା କରିଦିଅନ୍ତୁ ମା ଠାକୁରାଣୀ। ଯଦି ଏସବୁ ହେଇନଥାନ୍ତା ତାହେଲେ ଆମେ ଆଜି ଏଇଠି ନଥାନ୍ତେ।
ଏ, ତୋର ଏତେ ସାହସ, ତୁ ମୋ ସାଙ୍ଗରେ ଯୁକ୍ତି କରୁଛୁ?
ମା ଠାକୁରାଣୀ, ମା ଠାକୁରାଣୀ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ମା ଠାକୁରାଣୀ, ଛାଡ଼ି ଦିଅନ୍ତୁ। ଚୁପ୍ ହେଇଯା ମା, ଚୁପ୍ ହେଇଯା। ତୋ ବାପାର ମୁଣ୍ଡ ତୁ ତଳକୁ କରିଦେଲୁ। କଣ ଦରକାର ଥିଲା ଏସବୁ କରିବା ପାଇଁ? କାହିଁକି ତୁ କଲୁ?
ବାପା, ମୁଁ ତ ସେଇଆ କରିଲି ଯାହା ମତେ ଠିକ ଲାଗିଲା। ଆଉ ତା ଛଡ଼ା ଏ ପ୍ରଥା ଯାହା ବିଷୟରେ ମୁଁ ଏଇ କେଇ ଦିନ ଆଗରୁ ଜାଣିଲି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଇଏ ହେଉଛି ପିଙ୍କି, ମୋ ପିଲାଦିନର ସାଙ୍ଗ। ଆମେ ସାଙ୍ଗ ହେଇ ପାଠ ପଢ଼ିଛୁ, ଖେଳିଛୁ। ୟାର ଓଢ଼ଣୀ ପ୍ରଥା ହେଇଗଲା ବୋଲି କ'ଣ ମୁଁ ତା ସାଙ୍ଗ ଛାଡ଼ିଦେବି? ଏତେ ବର୍ଷର ଆମ ବନ୍ଧୁତାକୁ ଭାଙ୍ଗିଦେବି? ଆଉ ଇଏ ହେଉଛନ୍ତି ମୋ ଟିଚର ଦିଦି। ମୋର ସ୍ୱପ୍ନ ପୂରା କରିବାରେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ସାହସ ଦେଇଛନ୍ତି। ମୁଁ କ'ଣ ୟାଙ୍କଠୁ ମୁହଁ ମୋଡ଼ିଦେବି? ଆପଣ ସମସ୍ତଙ୍କ ଭଳି ଆମକୁ ବି ରାଗ ଚିଡ଼େ। କାହିଁକି ରାଗ ଆସିବନି? ଆମେ ବି ତ ମଣିଷ ନା। ରାଗ ଆସୁଛି ବି, ହେଲେ ଏଇ ଲୋକମାନଙ୍କ ଉପରେ ନୁହେଁ, ଏଇ ପ୍ରଥା ଉପରେ।
ରାମୁ କାକା। ତାଙ୍କ ଚାଷ ସବୁ ନଷ୍ଟ ହେଇଗଲା ପରେ ସେ ପୁରା ଋଣରେ ବୁଡ଼ିଗଲେ। ତାଙ୍କ ଓଳି ତଳେ ସିକାଟେ ବି ରହିଲାନି, ଚୁଲି ମୁଣ୍ଡରେ ଚାଉଳଟେ ବି ରହିଲାନି ରାନ୍ଧିବାକୁ। ଶେଷରେ ବାଧ୍ୟ ହେଇ ସେ ନିଜ ଝିଅକୁ ବିକିବାକୁ ବାଧ୍ୟ ହେଲେ। ଆଉ ଇଏ ହେଲା ପ୍ରୀତି। ୟାର ବାପା ପିଲାବେଳୁ ଚାଲି ଯାଇଥିଲେ। ତାପରେ ତା ଭାଇ ଚାଷ କଲାବେଳେ ତା ଉପରେ ଘଡ଼ଘଡ଼ି ପଡ଼ିଲା, ସେ ବି ଚାଲିଗଲା। ନିଜ ରୋଗିଣା ମାର ଖିଆଲ ରଖିବା ପାଇଁ ପ୍ରୀତି ଏକା ରହିଗଲା। କ'ଣ କରିଥାନ୍ତା ଏ ବିଚାରୀ? ପରିସ୍ଥିତି ଯୋଗୁଁ ଇଏ ବି ବିକ୍ରି ହେଇଗଲା।
ଓଢ଼ଣୀ